ତେରିକା। Hi Sonali, my darling, I am sorry, ମୋର ଟିକେ ଲେଟ୍ ହେଇଗଲା। କ'ଣ କରି କୁହ? ଆରେ ବାବା, ମୋତେ ଗୋଟେ ମର୍ଡର କେସ୍ ସ୍ପଟ୍ ଇନକ୍ୱାରି ଯିବାକୁ ପଡ଼ିଲା।
ମୁଁ ଆଜି ତମକୁ ଛୁଟି ନେବାକୁ କହିଥିଲି।
ତେରିକା। ଆରେ ବାବା, ଛୁଟି ପାଇଁ ଚେଷ୍ଟା କରିଥିଲି, ହେଲେ କ'ଣ ହବ, ନେଇପାରିଲେନି। ହଁ, ତେବେ ସେ ଯାହା ହଉ, ମୁଁ ତମ ସ୍ୱାମୀକି, I mean ମୋ ବନ୍ଧୁ ବିବେକକୁ ମୁଁ ବୁଝେଇଦେବି। ହେଲେ ଡାର୍ଲିଂ, ଏଥର ତମେ ଟିକେ ବୁଝିଯାଅ।
ତମେ ଖାଲି ମୋ ଦେହ ପାଇଁ ପାଗଳ, ମୋର କୌଣସି କଥାକୁ ତମେ ଗୁରୁତ୍ୱ ଦଉନ।
ତେରିକା। ଆରେ ବାବା, କହିଲି ତ, ମୋର ଏମିତି ଭୁଲ ଆଉ କେବେ ହବନି। ଏଇ ଦେଖ, ମୁଁ ଏଇଠି ତମରି ଆଗରେ କାନ ଧରୁଛି।
ଆରେ, ତମେ ଇଏ କ'ଣ କରୁଛ?
ଧେତ୍ ତେରିକା।
ଆପଣଙ୍କଠାରୁ ଏମିତି ବ୍ୟବହାର ଆଶା କରାଯାଉନଥିଲା।
ଧେତ୍ ତେରିକା।
ଆପଣ ମୋ ବଡ଼ ଭାଇଙ୍କ ସାଙ୍ଗ।
ଏ ସଙ୍ଗୀତା, ସେ କଥା କ'ଣ କି
ତମେ ଏ ଘର ବଡ଼ ବୋହୂ।
ନାଇଁ, ସୋନାଲି ମୋ କ୍ଲାସମେଟ୍।
କ୍ଲାସମେଟ୍ କେବେ ପ୍ରେମିକା ହେଇପାରେ ନା।
ସଙ୍ଗୀତା,
ତମେ, ମୁଁ ଜାଣିନଥିଲି ତମର ଜଣେ ପ୍ରେମିକ ଅଛନ୍ତି ବୋଲି।
ଧେତ୍ ତେରିକା। ଦେଖ ସଙ୍ଗୀତା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ
ଏ ଘର ବୋହୂ ବ୍ୟଭିଚାର କରିବ, ଏକଥା ଦେଖି ମୁଁ ଚୁପ୍ ରହିବି?
ଶଙ୍ଖନ, ତମେ ଯାଅ।
ଏ ଘର ଗୋଟେ ସ୍ୱତନ୍ତ୍ର ଇଜ୍ଜତ ଅଛି, ସ୍ୱତନ୍ତ୍ର ସମ୍ମାନ ଅଛି। ଆପଣ ମୋ ବଡ଼ ଭାଇଙ୍କ ସାଙ୍ଗ, ସାଙ୍ଗ ହୋଇ ସାଙ୍ଗ ସହିତ ଏମିତି ବିଶ୍ୱାସଘାତକତା କରାଯାଏ ନା।
ସଙ୍ଗୀତା, ତମେ କାହାକୁ କ'ଣ କହିଯାଉଛ?
କହୁଛି ତମ ପ୍ରେମିକକୁ।
Shut up! ତମର ମନେ ରଖିବା ଦରକାର, ଶଙ୍ଖୁନ ତ ଭାଇଙ୍କର ସାଙ୍ଗ।
ଆଉ ତମର ବି ମନେ ରଖିବା ଦରକାର, ତମେ ହଉଛ ଏ ଘର ବଡ଼ ବୋହୂ। ଏ ଘର ବୋହୂମାନେ ତାଙ୍କ ସ୍ୱାମୀମାନଙ୍କ ସହିତ କେବେ ବିଶ୍ୱାସଘାତକତା କରନ୍ତି।
କ'ଣ ହେଇଛି? ପାଟି କାହିଁ କରୁଛୁ? ହଁ?
ଆରେ ସାଙ୍ଗ।
ଆରେ ଶଙ୍ଖ।
ଦେଖ ସାଙ୍ଗ, ମୁଁ ତ ଫଙ୍କସନକୁ ଆସିପାରିନଥିଲି, ଆଉ ଏବେ ଡେରି ଆସିବାରୁ ସୋନାଲି ଅଭିମାନ କଲା।
Obviously.
ଆରେ ୟାର, ଏଥିପାଇଁ ମୁଁ ତା ହାତ ଧରି କ୍ଷମା ମାଗୁଛି।
ଆଚ୍ଛା।
ହେଲେ ତୋ ଭଉଣୀ ସଙ୍ଗୀତା ତାକୁ ଅନ୍ୟ ଅର୍ଥରେ ନେଇ ହେ ଆମ ଦି ଜଣଙ୍କୁ ଖରାପ ଭାବୁଛି।
କିଛି ନ ଜାଣୁ ନ ଶୁଣୁ ମତେ ଅନେକ କଥା କହିଗଲେଣି। ଏ ଘରେ ତମ ବନ୍ଧୁମାନଙ୍କ ସହିତ କଥା ହେବାର ଅଧିକାର କ'ଣ ମୋର ନାହିଁ?
ସଙ୍ଗୀତା, କ'ଣ ହଉଛି?
ନାଇଁ।
ହଁ, ମୁଁ ପୁରା ପଚାରୁଛି, ସବୁ କ'ଣ ହଉଛି?
ନାଇଁ ଭାଇ, ମାନେ ମୁଁ ଦେଖିଛି।
ଦେଖିଛୁ? କ'ଣ ଦେଖିଛୁ? ଆରେ କ'ଣ ଦେଖିଛୁ ତୁ?
ଆରେ ୟାର, ବନ୍ଧୁ ପତ୍ନୀଙ୍କ ହାତ ଧରି କ୍ଷମା ମାଗିବା କ'ଣ ଆପତ୍ତିଜନକ କଥା?
ଘରର ଅତିଥିମାନଙ୍କ ସହିତ କଥା ହେବା କ'ଣ ଅସଙ୍ଗତ?
ଓହୋ, ଏତେ ବଡ଼ ପାଟିଟା କାହିଁ କରୁଛ? କ'ଣ ହେଇଛି କ'ଣ?
ବାପା, ସଙ୍ଗୀତା ଆଜିକାଲି ଉଦ୍ଧତ ହେଇଗଲାଣି।
ଆଁ?
ସେ କେତେବେଳେ କାହାକୁ କ'ଣ କହୁଛି ନିଜେ ବି ଜାଣିପାରୁନି।
ନାଇଁ ଭାଇ, ତମେ ଖାଲି ମତେ ଭୁଲ ବୁଝୁଛ। ଆଜି ଯାଇ ତମେ ତମ ସ୍ତ୍ରୀକୁ ବି ଚିହ୍ନି ପାରିଲନି।
ମୋ ମୁହଁ ଉପରେ ଜବାବ ଦଉଛୁ?
ଓହୋ, ବନ୍ଦ କର ଏସବୁ। କ'ଣ ହେଇଛି ଆଗେ କଥାଟା ମତେ କୁହ।
ମୋ ସ୍ତ୍ରୀ ମୋ ସାଙ୍ଗମାନଙ୍କ ସହିତ କଥା ହେଇପାରିବନି, ତା ବୋଲି ତାକୁ ସନ୍ଦେହ କରିବ, ଚରିତ୍ରହୀନ ବୋଲି କହିବ?
ମୁଁ ଯାହା ଦେଖିଛି ଠିକ ସେଇଆ କହିଲି।
କ'ଣ ଦେଖିଛୁ ତୁ? ନାଇଁ ନାଇଁ, କ'ଣଟା ଦେଖିଛୁ?
ମୁଁ ଆପଣଙ୍କ ପୁଅଙ୍କ ସାଙ୍ଗ ସହିତ ଏ ଖୋଲା ଜାଗାରେ ପ୍ରେମ କରୁଛି। ଆପଣଙ୍କ ଝିଅ ଏଇଆ ଦେଖିଛି।
ହଁ, ମୁଁ ସେଇଆ ଦେଖିଛି।
ମାରିଦେବି ତତେ।
ବାପା।
ପିଟି ପିଟି ମାରିଦେବି।
ବାପା, ମୁଁ କଣ?
ମରିଯା ତୁ, ମରିଯା, ମରିଯା ତୁ, ମରିଯା, ମରିଯା ତୁ। ହେ!
ଝିଅଟାକୁ ଏମିତି ମାରୁ ମାରୁ ମାରିଦବ ନା କଣ?
ହେ!
କଣ ହେଇଛି କଥାଟା କହୁନ। କଣ ହେଇଛି ସଙ୍ଗୀତା?
ତୋ ବୋହୂ ସହିତ ସବ୍ ଇନ୍ସପେକ୍ଟରର ପ୍ରେମ ସମ୍ପର୍କ ଅଛି। ଏଇ କଥା କହିବାରୁ ସମସ୍ତେ ମତେ ମାରୁଛନ୍ତି।
ଏବେ ବୁଝିଲି ତ, ମୋ ସ୍ତ୍ରୀ ମୋ ସାଙ୍ଗମାନଙ୍କ ସହିତ କଥା ହେଇପାରିବନି, ମୋ ଅତିଥିମାନଙ୍କୁ ଆତିଥ୍ୟ ଦେଇପାରିବନି। ଏସବୁ କଲେ ମୋ ସ୍ତ୍ରୀ ଚରିତ୍ରହୀନ ହେଇଯାଉଛି। ଆଉ ଇଏ ମୋ ଭଉଣୀ, ମୋ ଭଉଣୀ ହେଇ ଏଇ ଶିକ୍ଷା ପାଇଛି।
ହଁ, ଏଭଳି ବାଜେ ଝିଅର ଚରିତ୍ର କେବେ ପରିଷ୍କାର ନଥାଏ, କାରଣ ଯିଏ ଯାହା ସେ ଅନ୍ୟକୁ ସେଇ ଚକ୍ଷୁରେ ଦେଖେ। ମୁଁ ଆସୁଛି ବନ୍ଧୁ, ଏଠିକି ଆସି ମୋର ମସ୍ତ ବଡ଼ ଭୁଲ ହେଇଯାଇଛି।
ଶଙ୍ଖ।
ଧେତ୍ ତେରିକା।